ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଦେଶରୁ ଆସିବାକୁ ଥିବା ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁସାରେ 5 ବର୍ଷରୁ କମ ବୟସର ପିଲାଙ୍କର କରୋନା ଟେଷ୍ଟ କରିବାକୁ ଆଉ ପଡ଼ିବ ନାହିଁ। ତେବେ ଯଦି ପିଲାମାନେ ଏଠାରେ ପହଞ୍ଚିବା ପରେ କିମ୍ବା କ୍ୱାରେଣ୍ଟାଇନରେ ରହିବା ପରେ କରୋନା ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ପୂର୍ବ ନିର୍ଦ୍ଧାରିତ ନିୟମ ସବୁ ମାନିବାକୁ ପଡ଼ିବ ବୋଲି ଗାଇଡଲାଇନରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ନିବେଶକଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଆରବିଆଇର ଦୁଇଟି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରବିଆଇର ରିଟେଲ ଡାଇରେକ୍ଟ ସ୍କିମ୍ ଏବଂ ଏକୀକୃତ ଲୋକପାଳର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ସହଜ ହେବ ଡିଜିଟାଲ ପ୍ଲାଟଫର୍ମରେ କିଣାବିକା, ସରଳ ହେବ ସରକାରୀ ସିକ୍ୟୁରିଟି କିଣିବା ବିକିବା ବୋଲି ଜଣାପଡ଼ିଛି। ଖବର, କରୋନା ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ପାର କଲା ଓଡ଼ିଶା। ଓଡ଼ିଶାରେ 4 କୋଟି ଟପିଲା କରୋନା ଟିକାକରଣ। ଏନେଇ ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ ବୋଲି ଜଣାପଡ଼ିଛି। ଖବର, ମହାମାରୀ କରୋନା ଧ୍ୱଂସ କରିଛି ଦେଶର ଶିକ୍ଷା ବ୍ୟବସ୍ଥା। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ସେପଟେ ଦେଶରେ କରୋନା ଯୋଗୁଁ ପାଖାପାଖି 29 କୋଟି ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି। ପ୍ରଭାବିତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 14 କୋଟି ଛାତ୍ରୀ ଓ 15 କୋଟି ଛାତ୍ର ରହିଥିବାର ଜଣାପଡ଼ିଛି। ଖବର, ଚାଲ ଖେଳୁଛି ଆନ୍ଧ୍ରପ୍ରଦେଶ। ଗୋଟିଏ ପଟେ ନବୀନ ସରକାରଙ୍କ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଉଥିବା ବେଳେ ଅନ୍ୟପଟେ ଆନ୍ଧ୍ର ବିଧାୟକଙ୍କ ଫେସବୁକ୍ ପୋଷ୍ଟ। ସାଲୁର ବିଧାୟକ କହିଲେ, ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୋଟିଆ, କାରଣ କୋଟିଆବାସୀ ବି ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶରେ ମିଶିବାକୁ ବୋଲି ସାଲୁର ବିଧାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସେପଟେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ କୋଭିଡ-19 ସଂକ୍ରମଣ ପ୍ରତିହତ କରିବାରେ 77.8% ଫଳପ୍ରଦ ବୋଲି ଡାକ୍ତରମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ନବୀନ ସରକାରଙ୍କ କଡ଼ା ଆଭିମୁଖ୍ୟ। ସୂଚନା ଅନୁସାରେ ଅପାରଗ, ଦୁର୍ନୀତିଖୋର ସରକାରୀ ଅଫିସରଙ୍କୁ ସରକାରଙ୍କ ଛାଟ। ଏହି ପରିପ୍ରେକ୍ଷୀରେ ଆଉ 8 ଜଣ ସରକାରୀ ଅଧିକାରୀଙ୍କୁ ଅପାରଗତା ଓ ଦୁର୍ନୀତି ଯୋଗୁଁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ନବୀନ ସରକାର। ଏହି 8 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 130 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଚାକିରିରୁ ବହିଷ୍କାର କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଖାତା ଦେଖା ମ୍ୟାନୁଆଲ ପଦ୍ଧତିରେ ଶେଷ ହୋଇଛି। ମାତ୍ର ରେଜଲ୍ଟ କେବେ ପ୍ରକାଶ ପାଇବ, ତାହା କାହାରିକୁ ଜଣା ନାହିଁ। ତା ସହିତ ବିଭାଗୀୟ ମନ୍ତ୍ରୀ ତାରିଖ ଧାର୍ଯ୍ୟ କରିବା ପରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଯୁକ୍ତ ଦୁଇ ପରିଷଦର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ମମିତା ମେହେରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର 6 ଘଣ୍ଟିଆ ହରତାଳ ଶେଷ ହୋଇଛି। ସେପଟେ ପ୍ରବଳ ବର୍ଷାରେ ସତ୍ତ୍ୱେ କଂଗ୍ରେସ କର୍ମୀମାନେ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2040 ମସିହାରୁ ପେଟ୍ରୋଲ ଡିଜେଲ ଗାଡ଼ିରେ ଲାଗିବ ବ୍ରେକ୍। କାରଣ ଅଟୋ କମ୍ପାନୀକୁ ଜଳବାୟୁ ଚିନ୍ତା। 2040 ସୁଦ୍ଧା ରାସ୍ତାରେ ଦେଖିବାକୁ ମିଳିବନି ପେଟ୍ରୋଲ ଏବଂ ଡିଜେଲ କାର୍। ଏନେଇ ଛଅଟି ପ୍ରମୁଖ କମ୍ପାନୀ ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି କମିଲା କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ରାଜ୍ୟରୁ 263 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 153 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 110 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ ବୟସ୍କ 44 ଜଣ ଶିଶୁ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶାରୁ ଆଜି ପୁଣି ତିନି ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ଖବର, ଜେଲ୍ ଯିବେ ଆଧାର ଠକ। ସୂଚନା ଅନୁସାରେ ଯଦି ଆପଣ ଆଧାର କାର୍ଡ଼ରେ କିଛି ବି ଅପଡ଼େଟ୍ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଆଧାର ଫିସ୍ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଏହି ସେବା ପାଇଁ କିଏ ଅଧିକ ଟଙ୍କା ନେଉଛି, ଏଥିପାଇଁ ଆପଣ ଅଭିଯୋଗ କରିପାରିବେ। ସେପଟେ ଡେମୋଗ୍ରାଫିକ୍ ଅପଡେଟ୍ ପାଇଁ 50 ଟଙ୍କା, ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କା ଓ ଆଧାର କାର୍ଡ଼ର କଲର୍ ପ୍ରିଣ୍ଟ ଆଉଟ୍ ପାଇଁ 30 ଟଙ୍କା ଚାର୍ଜ କରାଯାଇଥାଏ। ଏହାଠାରୁ ଯଦି ଆପଣଙ୍କଠୁ କୌଣସି ବ୍ୟକ୍ତି ଅଧିକ ଟଙ୍କା ନେଉଛନ୍ତି, ତାହେଲେ ଆପଣ ଏହି ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ କରୋନା ବିରୋଧ ଲଢ଼େଇରେ ଆଉ ଏକ ନୂଆ ଅସ୍ତ୍ର ମିଳିବାକୁ ଯାଉଛି। କାରଣ ଭାରତରେ ଖୁବ୍ ଶୀଘ୍ର ମିଳିବ ଆଣ୍ଟି କୋଭିଡ ବଟିକା ବୋଲି ଡିସିଜିଆଇ ସମୀକ୍ଷା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦା ଏହାର ଦ୍ୱିତୀୟ ତ୍ରୈମାସିକ ଫଳାଫଳ ଘୋଷଣା କରିଛି। ଗତ ସେପ୍ଟେମ୍ବରରେ ଶେଷ ହୋଇଥିବା ତ୍ରୟମାସରେ ବ୍ୟାଙ୍କର ନେଟ୍ ଲାଭ 24.39% ବୃଦ୍ଧି ପାଇ 2088 କୋଟି ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଫେରୁଛି କରୋନା ଆତଙ୍କ, ବେପାରୁଆ ହେଲେ ବିଗିଡ଼ିବ ସ୍ଥିତି। କାରଣ ଫ୍ରାନ୍ସରେ ପଞ୍ଚମ ଲହର ଆରମ୍ଭ ହେଉଥିବା ବେଳେ ବେଲଜିୟମରେ ଚତୁର୍ଥ ଲହର ଆରମ୍ଭ ହୋଇଛି। ସେହିପରି ଭାରତରେ ମଧ୍ୟ ଆଗକୁ ତୃତୀୟ ଲହର ଆସୁଥିବାରୁ ବିଶେଷଜ୍ଞମାନେ ଲୋକମାନଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଫଳରେ ରାଜ୍ୟରେ ଏବେ 2400 କେନ୍ଦ୍ରରେ ଟିକାକରଣ କରାଯାଉଛି ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ସୂଚନା ଅନୁସାରେ ନଭେମ୍ବର ମାସ ପ୍ରଥମରୁ ପ୍ରତିଦିନ ବାୟୁର ମାନ କମିବାରେ ଲାଗିଛି। ସେପଟେ ରାଜସ୍ଥାନରେ ଗଡ଼ୁଥିବା ହଜାର ହଜାର ଗାଡ଼ି ମୋଟର ସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ତାହା ସହିତ ଆଗ୍ରାରେ ମଧ୍ୟ ଶରୀର ପ୍ରତି ହାନିକାରକ ସାଜିଛି ବିଷାକ୍ତ ପବନ ବୋଲି ଜଣାପଡ଼ିଛି। ଖବର, ନିଜର ସମସ୍ତ ଆନ୍ତର୍ଜାତୀୟ ବ୍ୟବସାୟ ବନ୍ଦ କରିଛି ଜୋମାଟୋ। ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା, ୟୁକେ, ସିଙ୍ଗାପୁରରେ ବ୍ୟବସାୟ ବନ୍ଦ ହୋଇଥିଲା ଏବଂ ବର୍ତ୍ତମାନ ଲୋବାନରେ ନିଜର ବ୍ୟବସାୟ ବନ୍ଦ କରିଛି ଜୋମାଟୋ ବୋଲି ଜଣାପଡ଼ିଛି। ଖବର, ପେଟ୍ରୋଲ ଦର କମାଇବାରେ ଆଗେ ରହିଛି ଭାରତ। ସୂଚନା ଅନୁସାରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ସବୁଠାରୁ ଶସ୍ତା ପେଟ୍ରୋଲ ବିକ୍ରି କରୁଥିବା ଦେଶରେ 15 ଦିନ ମଧ୍ୟରେ ମାତ୍ର 2ରୁ 40 ପଇସା ଶସ୍ତା ହୋଇଛି। ସେହିପରି ଭାରତରେ ଏହାର ମୂଲ୍ୟ ମୋଦି ସରକାର ପ୍ରାୟ 19 ଟଙ୍କା ହ୍ରାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ବସରେ ଯାତ୍ରା କରୁଥିବା ବେଳେ ମୋବାଇଲ ସ୍ପିକରରେ ଗୀତ ଶୁଣିବା ମନା। ସୂଚନା ଅନୁସାରେ ଦିନକୁ ଦିନ ନିୟମ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ବସରେ ଯାତ୍ରା କରୁଥିବା ବେଳେ ଯାତ୍ରୀମାନଙ୍କୁ ମୋବାଇଲ ସ୍ପିକରରେ ଗୀତ ଶୁଣିବାକୁ ବାରଣ କରାଯାଇଥିବାର ଜଣାପଡ଼ିଛି। ଏଭଳି ରାୟ ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟୋକିଓ ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ଆଉ ଏକ ବଡ଼ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପ୍ରମୋଦକୁ ବର୍ଷର ସର୍ବଶ୍ରେଷ୍ଠ ପାରା ବ୍ୟାଡମିଣ୍ଟନ ଖେଳାଳି ପାଇଁ ମନୋନୀତ କରାଯାଇଥିବାର ଜଣାପଡ଼ିଛି। ଖବର, ସରକାରଙ୍କ ଯୋଜନା କରୁନି କାମ, ପୋଲ ନାହିଁ, କାଠଗଣ୍ଡି ଭରସା। ସୂଚନା ଅନୁସାରେ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ଗ୍ରାମର ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଲେଣି ରାଜନେତାମାନେ। ସେପଟେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ଲୋକଙ୍କର ବିକାଶ ପାଇଁ ପକ୍କା ରାସ୍ତା ଓ ପୋଲ ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତାଠୁ ଆରମ୍ଭ କରି ପୋଲର ସୁବିଧା ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ତିନୋଟି ଗ୍ରାମରେ ବୋଲି ଖବର ମିଳିଛି। ଖବର, ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକ ଭାଇଙ୍କର ବିକାଶ ପାଇଁ ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। ଏହାରି ମାଧ୍ୟମରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଆଶା, ସରକାର ଏହି କାର୍ଡ଼ରେ କିଷାନ ଯୋଜନା ପରି ଟଙ୍କା ପଠାନ୍ତୁ। କିନ୍ତୁ ଏହି କାର୍ଡ଼ରେ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ କେବଳ ବୀମା ମିଳିବ। ଯଦି ଆଗାମୀ ସମୟରେ ଏହି କାର୍ଡ଼ରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ମୋଦି ସରକାର ନୂଆ ସ୍କିମ୍ ଆରମ୍ଭ କରୁଛନ୍ତି। ଆଗାମୀ ଦିନରେ ଇ ଶ୍ରମ ପୋର୍ଟାଲରେ ପିଏମ୍ ମାନଧନ ଯୋଜନା ଏବଂ ଶ୍ରମଯୋଗୀ ମାନଧନ ଯୋଜନା ଭଳି ଆପଣଙ୍କୁ ମଧ୍ୟ ଏହି କାର୍ଡ଼ରେ 60 ବର୍ଷ ପରେ ପେନ୍ସନ୍ ମିଳିପାରିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।